ନ୍ୟୁଜ୍ ଓଡ଼ିଆର ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। କାଁ ଭାଁ ବନ୍ଦ ହରତାଳରେ ସୀମିତ। ଗତ ଶୁକ୍ରବାର 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା କଂଗ୍ରେସ। ହାଇକୋର୍ଟ ବନ୍ଦ ପାଳନରେ ଅଙ୍କୁଶ ଲଗାଇଥିବାରୁ ରାଜ୍ୟବ୍ୟାପୀ ବନ୍ଦ ପାଳନ ହୋଇଥିଲା। ଏହା ଯୋଗୁଁ ଫିକା ପଡ଼ିଥିଲା ବନ୍ଦ ଡାକରା। ପିକେଟିଂ, ସଭା, ଶୋଭାଯାତ୍ରାରେ ସୀମିତ କଂଗ୍ରେସ କର୍ମୀ ଲୋକଙ୍କୁ ବୁଝାଇଲେ, ଚକୋଲେଟ ଓ ଫୁଲ ବାଣ୍ଟିଲେ। 12ଟା ପରେ ସବୁ ସ୍ୱାଭାବିକ। ରାଜ୍ୟବ୍ୟାପୀ ଶାନ୍ତି ଶୃଙ୍ଖଳା। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ସଂଶୋଧନ, ଏକ ମାସ ସମୟ ଦେଲା ବୋର୍ଡ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ସାର୍ଟିଫିକେଟରେ ଥିବା ତ୍ରୁଟିକୁ ସଂଶୋଧନ କରିବା ଲାଗି ଆବେଦନ କରିବାକୁ ଏକ ମାସ ସମୟ ଦେଲେ। ଓଡ଼ିଶାରେ ଦିଆଗଲାଣି 4 କୋଟି ଡୋଜ୍। ଡିସେମ୍ବର ପରେ ବୁଷ୍ଟର ଡୋଜ୍ ନିଷ୍ପତ୍ତି। ପଜିଟିଭ ହାର 0.4 ଶତକଡ଼ାକୁ ଖସିଲା। ଗତ ଶୁକ୍ରବାର ଦିନ 263ଟି ନୂଆ ମାମଲା ଓ 3 ମୃତ୍ୟୁ। କଟକରେ ଅନାଥ ବାଳିକାଙ୍କୁ ବଳାତ୍କାର ମାମଲା, ଆସାମୀକୁ 14 ବର୍ଷ ଜେଲ୍। ଆହୁରି ଆକର୍ଷଣୀୟ ହେବ ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମ। ତୃତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ ହେବ 16ରୁ। ଯାଜପୁରରେ ଟାଟା ମେଡିକାଲ ହସ୍ପିଟାଲରେ କାର୍ଯ୍ୟ କରୁଥିବା ଷ୍ଟାଫ୍ ନର୍ସଙ୍କ ମଧ୍ୟରୁ 19 ଜଣଙ୍କୁ ନିଯୁକ୍ତିର 3 ଦିନ ପରେ ଅବ୍ୟାହତି। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଷ୍ଟାଫ୍ ନର୍ସ। ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଧାୟିକା ପ୍ରମିଳା ମଲ୍ଲିକ ଓ ଜିଲ୍ଲାପାଳଙ୍କ ସମୀକ୍ଷା। ଯାଜପୁରର ବଡ଼ଚଣା ବ୍ଲକରେ ମଦ ଜବତ ଓ ବେପାରୀ ଗିରଫ। ସେହିପରି ବୈରୀ ଥାନା ଅନ୍ତର୍ଗତ ବନ୍ତଳା ପଞ୍ଚାୟତର ବୈରୀ ଠେଙ୍ଗଣରେ ଚୋରା ମଦ ବେପାରୀକୁ ପୋଲିସ ଗିରଫ କରି ତା ନିକଟରୁ 25 ବୋତଲ ମଦ ଜବତ କରିଛି। କୋରେଇ ଥାନାରେ କଇଆ ଛକରେ ପୋଲିସ ଚଢ଼ଉ କରି 44 ଲିଟର ମଦ ଜବତ ସହିତ ଜଣକୁ ଗିରଫ କରିଛି। ଧର୍ମଶାଳା ବ୍ଲକ ବ୍ରାହ୍ମଣୀ ନଦୀର କବାଟବନ୍ଧ ବ୍ରିଜ ଉପରୁ ଜଣେ ମହିଳାଙ୍କର ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚିକଣା ମା ଜାଗୁଳେଇ ସାଂସ୍କୃତିକ କ୍ରୀଡ଼ା ଓ ଯୁବ କଲ୍ୟାଣ ପରିଷଦ ଦ୍ୱାରା ଦୁଇଟି ନାଟକ ଅଭିନୀତ। ଏଥର କଟକଣାରେ ଅନୁଷ୍ଠିତ ହେବ ରାସ ଯାତ୍ରା। ଧର୍ମଶାଳା ତହସିଲ ଅନ୍ତର୍ଗତ ବାଘୁଆ କଳାପଥର ଖାଦାନରୁ ବେଆଇନ ଭାବେ ପରିବହନ କରୁଥିବା ଏକ କଳାପଥର ବୋଝେଇ ଟ୍ରାକ୍ଟର ଜବତ ସହିତ ଡ୍ରାଇଭର ଗିରଫ। ବଡ଼ ଖବର, ସମ୍ପର୍କର ନିଆରା ଉଦାହରଣ। କଟକର ସୂତାହାଟିର ମିନତୀ ପଟ୍ଟନାୟକ ଜଣେ ରିକ୍ସାବାଲାର ନାଁରେ ଲେଖିଦେଲେ ସମସ୍ତ ସମ୍ପତ୍ତି। କୋଟିଏର ସମ୍ପତ୍ତିରେ ତିନି ମହଲା ଘର ଓ ସୁନା ଗହଣା। ସ୍ୱାମୀ ଓ ଝିଅକୁ ହରାଇଲା ପରେ ରିକ୍ସା ଚାଳକକୁ କଲେ ଉତ୍ତରାଧିକାରୀ। ପଞ୍ଚୁକରେ ବାତ୍ୟା, ଉତ୍ତର ତାମିଲନାଡୁରୁ ଓଡ଼ିଶା ଭିତରେ ମାଡ଼ ଆଶଙ୍କା। 15ରେ ଅବପାତ, 18ରେ ଗଭୀର ଅବପାତ। ସପ୍ତାହ ଯାଏ ରହିବ ବର୍ଷା ଓ କୋହଲା ପାଗ। 16, 17ରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ନବୀନଙ୍କ ଦୁର୍ନୀତି ବିରୋଧୀ ପ୍ରହାର, ଆଠ ଅଫିସର ତଡ଼ା ଖାଇଲେ। ତାଲିକାରେ ତହସିଲଦାର, ବିଡିଓ, ସିଡିପିଓ। ଲାଞ୍ଚ ନେଉଥିଲେ, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ। ଏ ଯାବତ୍ 37 ଜଣଙ୍କୁ ବାଧ୍ୟତାମୂଳକ ଅବସର। ନମସ୍କାର ଦର୍ଶକ ବନ୍ଧୁ।